ହ୍ୟାଲୋ ଭିଉଅର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ପ୍ରଖ୍ୟାତ ନିର୍ମାତା ନିର୍ଦ୍ଦେଶକ ଜେପି ଦତ୍ତା କିଛି ବର୍ଷର ନୀରବତା ପରେ ପୁଣି ଏକ ହିନ୍ଦୀ ସିନେମା ନିର୍ମାଣ କରୁଛନ୍ତି। ଏହାର ଟାଇଟେଲ୍ ହେଲା ପଲଟନ। ଏହା ତାଙ୍କର ପୂର୍ବ ସିନେମା ବର୍ଡର ଏବଂ ଏଲ୍ଓସି କାର୍ଗିଲ ଭଳି ଏକ ଯୁଦ୍ଧ ଆଧାରିତ ଫିଲ୍ମ ହେବ ବୋଲି ଜଣାଯାଉଛି। ଏହାର କାହାଣୀ 1962ରେ ସଂଗଠିତ ଭାରତ ଚୀନ ଯୁଦ୍ଧ ଉପରେ ଆଧାରିତ। ଏଥିରେ ଜେପି ଦତ୍ତା କେତେଜଣ ନାମୀ କଳାକାରଙ୍କୁ ଏକାଠି କରିଛନ୍ତି। ଏମାନେ ହେଲେ ଅଭିଷେକ ବଚ୍ଚନ, ଅର୍ଜୁନ ରାମପାଲ, ପୁଲକିତ ସମ୍ରାଟ, ସୁନୀଲ ସେଟ୍ଟି, ସୋନୁ ସୁଦ, ଜ୍ୟାକି ଶ୍ରଫ, ଜିମି ସେରଗଲ, ଲଭ୍ ସିନ୍ହା ଏବଂ ସିଦ୍ଧାନ୍ତ କପୁର ପ୍ରମୁଖ। ଏହାର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବ। ଆଗାମୀ ବର୍ଷ ଜୁନରେ ରିଲିଜ୍ ହେବାର ଲକ୍ଷ୍ୟ ରଖିଛନ୍ତି ନିର୍ମାତା ନିର୍ଦ୍ଦେଶକ ଜେପି ଦତ୍ତା। ଏହାର କାହାଣୀ ମଧ୍ୟ ଲେଖିଛନ୍ତି ନିଜେ ଜେପି ଦତ୍ତା। ଏହାର ଅଧିକାଂଶ ସୁଟିଂ ଲଦାଖରେ କରାଯିବ ବୋଲି ସୂଚନା ମିଳିଛି। ବଲିଉଡର ଅଧିକ ଅପଡେଟ୍ ଖବର ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.